ପିଲାମାନେ, ଆଜି ଆମେ ଅପସାରଣ ପ୍ରଣାଳୀରେ ସହସମୀକରଣ ଦ୍ୱୟ କିଭଳି ସମାଧାନ କରାଯାଏ ଶିଖିବା। ଇଏ ହେଲା ସମୀକରଣ 1 ହେଉଛି କେତେ? X minus y minus 3 equal to 0 ଏବଂ ସମୀକରଣ 2 ହେଉଛି 3x minus 2y minus 10 equal to 0। ଏ ଯେଉଁ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା, କୋଉ ପ୍ରଣାଳୀରେ ସମାଧାନ କରିବା? ଆମେ ସମାଧାନ କରିବା ଅପସାରଣ ପ୍ରଣାଳୀରେ। ତେଣୁ ଧ୍ୟାନର ସହିତ ଦେଖିବ କିଭଳି ଅପସାରଣ ପ୍ରଣାଳୀ ସାହାଯ୍ୟରେ ଆମେ ଏ ସମୀକରଣ ଦ୍ୱୟକୁ ସମାଧାନ କରିବା। ପ୍ରଥମେ ଦେଖ, ସମୀକରଣ 1 x ଅଛି, କିନ୍ତୁ ସମୀକରଣ 2 3x ଅଛି। ତେଣୁ ଆମେ କ'ଣ କରିବା? ତା ସହିତ ଏହାକୁ ସମାନ କରିବା, କାରଣ ଏ ଦୁଇକୁ ଆମେ ବିୟୋଗ କରିକି ସମାଧାନ କରିବାକୁ ପଡ଼ିବ। ବିୟୋଗ କରିବା ପାଇଁ ହେଲେ ପ୍ରଥମେ ଆମେ ଏଠି 3 ଇଣ୍ଟୁ କରିଦେବା। କ'ଣ କରିବା? 3 ଇଣ୍ଟୁ କରିବା। ଦେଖ, ଏଠି 3 ଇଣ୍ଟୁ କରିଦେଲି। 3 ଇଣ୍ଟୁ କରିବା ଦ୍ୱାରା ଆମେ କ'ଣ ପାଉଛେ? 3 ରେ x ଗୁଣିଲେ କେତେ ହେଲା? 3x। 3 ରେ ମାଇନସ୍ y ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ 3y ପାଉଛେ। 3 3 ଯା 3 3 ଯା 9 ବା 3 3 9, ମାଇନସ୍ 9 ଇକ୍ୱାଲ ଟୁ 0। ଇଏ ସମୀକରଣ 1ରେ ଆମେ କ'ଣ କଲେ? 3 ଗୁଣି ଦେଲେ ବା 3 ଗୁଣି ଦେଲେ। ଆଉ ସମୀକରଣ 2 ଯାହା ଅଛି ଆମେ ଲେଖିବା। ସମୀକରଣ 2 ଅଛି 3x minus 2y minus 10 equal to 0। ଏ ସମୀକରଣ 2। ଏବେ ଆମେ କ'ଣ କରିବା? ଉଭୟ ସମୀକରଣକୁ ବିୟୋଗ କରିଦେବା। ଯେତେବେଳେ ସମୀକରଣ ଦ୍ୱୟକୁ କ'ଣ କରୁଛେ? ବିୟୋଗ କରୁଛେ। କ'ଣ କରିବା? ଏଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ ଦେବ। ଏଠି ମାଇନସ୍ ଅଛି, ପ୍ଲସ୍ ଚିହ୍ନ ଦେବ। ଏଠି ମାଇନସ୍ ଅଛି, ପ୍ଲସ୍ ଚିହ୍ନ। ଏଠି ଯୋଉ ଚିହ୍ନ ଥିବ ତାର ଅପୋଜିଟ ଚିହ୍ନ ଦେବ, ହେଲା। ଏଠି କିଛି ନାହିଁ ନା ମିନ୍ସ ପ୍ଲସ୍ ଅଛି ବୋଲି ଜାଣିବ। ପ୍ଲସ୍ ର ଅପୋଜିଟ ଚିହ୍ନ ହଉଛି କ'ଣ? ମାଇନସ୍। ତେଣୁ ଇଏ ମାଇନସ୍ ର ଅପୋଜିଟ ପ୍ଲସ୍, ମାଇନସ୍ ର ଅପୋଜିଟ ପ୍ଲସ୍। ଏବେ ଆମେ କ'ଣ କରିବା? ଇଏ ପ୍ଲସ୍ 3x, ଇଏ ମାଇନସ୍ 3x, ଉଭୟକୁ ଆମେ କ'ଣ କରିବା? କାଟିବା। ଯେହେତୁ ପ୍ଲସ୍ 3x minus 3x କଟିଗଲା ଏବଂ ଇଏ minus 3y plus 2y, 3y ରୁ 2y ଆମେ କ'ଣ କରିବା? ବିୟୋଗ କରିବା। ଯେହେତୁ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ତେଣୁ y କେତେ ପାଉଛେ? Y ଯେହେତୁ 3y ବଡ଼, ଏଇଟା ବଡ଼, ଏଇ ଦୁଇଟାରୁ ବଡ଼ ହଉଛି ଏଇଟା, ତେଣୁ ମାଇନସ୍ ଚିହ୍ନ ରହିବ। ସବୁବେଳେ ଦୁଇଟି ସଂଖ୍ୟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ସେ ସଂଖ୍ୟା ଦ୍ୱୟକୁ ବିୟୋଗ କରିବ ଏବଂ ଯୋଉଟା ବଡ଼ ତାର ଚିହ୍ନ, ତାର ଇଏ ହଉଛି ବଡ଼ 3ଟା। 2 ଆଉ 3 ଭିତରେ କିଏ ବଡ଼ ହଉଛି? 3। ତେଣୁ ମାଇନସ୍ ଅଛି, ତେଣୁ ମାଇନସ୍ y ଲେଖିଲେ। ଠିକ ସେଇଭଳିଆ ଏଠି ବି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ଫେଡ଼ିବ। 10ରୁ 9 ବିୟୋଗ କରିଦେଲେ କେତେ? 1। ଯେହେତୁ ଏଇଟା ବଡ଼, ବଡ଼ର ଚିହ୍ନ ପ୍ଲସ୍ ଅଛି, ତେଣୁ ପ୍ଲସ୍ 1 ଇକ୍ୱାଲ ଟୁ 0। ଆମେ ପ୍ଲସ୍ 1 କୁ ଆର ପଟିକି ନେଇଯିବା, ମାଇନସ୍ y equal to ଆମେ ପାଇଲେ ମାଇନସ୍ 1। ଏ ପ୍ଲସ୍ 1 ଆର ପଟିକି ଗଲେ କ'ଣ ହେଇଯିବ? ମାଇନସ୍ 1। ଉଭୟ ପଟେ କ'ଣ କରିବା? ପ୍ଲସ୍ କରିଦେବା, କାରଣ ଉଭୟ ପଟେ ମାଇନସ୍ ଥିଲେ ସେଟା ପ୍ଲସ୍ ସହିତ ସମାନ। ତେଣୁ y equal to କେତେ ପାଇଲ? 1। ଏଇ y ର ମୂଲ୍ୟ 1 ପାଇଲା ପରେ କ'ଣ କରିବ? Y ର ମୂଲ୍ୟକୁ ସମୀକରଣ 2 ରେ, ଏଠି ଦେଖ 2y ଅଛି, y ଜାଗାରେ ଲେଖିଲେ ଆମେ x ର ମୂଲ୍ୟ ପାଇବା। ତ y ର ମୂଲ୍ୟକୁ ସମୀକରଣ 2 ରେ ଲେଖିବ। କୋଉଥିରେ? ସମୀକରଣ 2 ରେ ଲେଖିଲେ ଆମେ ପାଉଛେ, ସମୀକରଣ 2 ରେ କ'ଣ ଅଛି? 3x minus 2y minus 10 equal to 0। ତେଣୁ ଲେଖିବା 3x minus 2y, 2 into y, y ର ମୂଲ୍ୟ କେତେ? 1। ତେଣୁ ଏଠି ଲେଖିବ 1 minus 10 equal to 0। 3x, 2 1 ଯା 2, ଏଠି 2 2 କେ 2, ମାଇନସ୍ 10 ଇକ୍ୱାଲ ଟୁ 0। ତ 3x equal to minus 10 right side ଗଲେ, ମାଇନସ୍ 2 ରାଇଟ୍ ସାଇଡ୍ ଗଲେ ପ୍ଲସ୍ 2 ହେଇଯିବ, ଏ ବି ରାଇଟ୍ ସାଇଡ୍ ଆସିଲେ ପ୍ଲସ୍ 10 ହେଇଯିବ। ତ 3x equal to କେତେ ପାଉଛ? 12। ତ x equal to କେତେ ପାଉଛ? 12 ବାଇ 3। ତ ଏଟାକୁ କାଟିଦେଲେ 3 4 ଯା 12, ତେଣୁ 3 ଚଉ 12। ତେଣୁ x ର ମୂଲ୍ୟ କେତେ ପାଇଲ? 4। Y ର ମୂଲ୍ୟ କେତେ ପାଇଲ? 1। ତେଣୁ ଆମେ ଲେଖିବା ଯେ x equal to 4 and y equal to କେତେ ଲେଖିବ? 1। ତେଣୁ ବୋଥ ତୁମେ x ର ଭ୍ୟାଲୁ ପାଇଲ, y ର ଭ୍ୟାଲୁ ମଧ୍ୟ ପାଇଲ। ଏଇଭଳି ଭାବରେ ତୁମେ ଯଦି ଦେଇଥାଏ କ୍ୱେଶ୍ଚନ ଯେ ଅପସାରଣ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ କର, ତାହେଲେ ଏଇଭଳି ଭାବରେ ତୁମେ ସମୀକରଣ ଦ୍ୱୟକୁ ସମାଧାନ କରିବ।